ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଯେନ୍ଟାକି ଆପଣମାନେ ଜାନିଛନ୍ ଯେ ଜିଏସ୍ଟିରେ ରହିଥିବା ଜଟିଳତାକେ ନେଇକରି ସାରା ଭାରତ ବନ୍ଦର ଡାକରା ଦିଆଯାଇଛି। 26ଟା ଟ୍ରେଡ୍ ୟୁନିୟନର ସେହି ଡାକରାରେ ଆଜି ବରପାଲିର ଭିଲ୍ ସବୁ ଦୋକାନ ବଜାର ବନ୍ଦ ଥିଲା, କିନ୍ତୁ ଜରୁରୀ ଦରକାରୀ ଯେନ୍ଟାକି ମେଡ଼ିକାଲ, ଗୋରସ, ଫଲ ଦୋକାନ ଖୋଲା ଥିଲା। ସେହି ଅନୁସାରେ ସରକାରୀ ସଂସ୍ଥାନ ଆଦି ଭିଲ୍ ଖୋଲା ଥିଲା। ଆସୁନ୍ ଜାନ୍ମା, ଦେଖମା ପ୍ରମୁଖ। ହଁ ଭାଇ, ଆଜି ସବୁଆଡ଼େ ବନ୍ଦ ଅଛି, ତୁମର କାମ ଧନ୍ଦା କେନ୍ତା ଚାଲିଛେ?
ଆଜ ଜିଏସଟି ଲାଗି ସବୁଆଡ଼େ ବନ୍ଦ ଅଛେ। ଆର୍ କାଁ କାମ ଧନ୍ଦା? ସବୁ ଖାଇଲା ଗେନ୍ଦା। ଗୁଟେ କଥା କହେମି କାଁ ଆଜ୍ଞା?
ହଁ, କହ।
ମୁଇଁ ତ ନିଜେ ହଉଛେ ଜିଏସଟି।
କେନ୍ତା?
ଘନଶ୍ୟାମ ସହିତ। ଘନଶ୍ୟାମ ସହିତ ମାନେ ଜିଏସଟି।
ଭାଇ, ତମର ନାଁ କାଣା?
ଧନ ସିଂ।
ଧନ ସିଂ। କାଁ କାମ କରସ?
ଠେଲା ଚଲାସ ଆଜ୍ଞା।
ଆଜି ବନ୍ଦ ଅଛେ, କେନ୍ତା କେନ୍ତା ହଉଛେ?
ଏଇଟା ବନ୍ଦ ଅଛି ଆଜ୍ଞା, ଭୁକେ ମରବାର ପଡ଼ବା, ଆର୍ କାଁ କରମୁ ଆଜ୍ଞା।
କହ।
ସବୁଦିନ ତ ଏନ୍ତା ରହୁଛୁଁ, କେବେ କମାନି ନାଇଁ, ଆର୍ ଏନ୍ତା ସବୁଦିନ ଲକଡାଉନ କରୁଛନ୍, ଆର୍ କମାନି ଧମାନି କିଛି ନାଇଁ, ଭୁକେ ମରମୁ ଆଜ୍ଞା, ଆର୍ କାଣା କରମୁ ବୁଝିଲ।
ହଁ ଭାଇ, ତମର ନାଁ କହ।
ବିପିନ ରାଉତ।
ଏଇଟା ତମେ ଚାହା ଦୋକାନ ଚଲାସ?
ଆଜ୍ଞା।
ଆଜି ବନ୍ଦ ଦିନେ ଚାହା ଦୋକାନ ଖୋଲିଛ?
ଖୋଲିଛୁ, କିନ୍ତୁ ମେଲା ଲାଗୁଛି ଏ ପୁରା ବେପାର ଟଙ୍କା ଟଙ୍କା ହେବାର ନାହିଁ।
ହଁ, ବେଲେ କେନ୍ତା କେନ୍ତା କରୁଛ?
କାଁ କର୍ମା, ଖୋଲିଛୁ ଦୋକାନ, ବାଧ୍ୟ ସହକାରେ ଖୋଲବାରେ ପଡୁଛେ। ବେପାର ନା କଲେ ଚଲି ନାଇଁ ପାରୁ।
ଆଚ୍ଛା, ଲୋକ ନାଇଁ ଆବାର୍?
ଲୋକ ନାଇଁ ଆସବାର ବିଲକୁଲ।
ଆଚ୍ଛା, ଇ ଯେନ୍ ବନ୍ଦ କରା ହଉଛେ ବାରମ୍ବାର, ତାର ଉପରେ କାଣା କହିବ?
ତାର ଉପରେ ଏଇଟା କାହିଁ ସରକାର ଏନ୍ତା ବୁରକୁଟି କରୁଛେ, ଆମେ ବି କିଛି ବୁଝି ନାଇଁ ପାରବାର।
ବେଲେ ଇ ସରକାର ଯେନ୍ ଜିଏସଟି ଲଗେଇଛେ, ତାର ଉପରେ କାଣା ତମର ବିଚାର କାଣା?
ଜିଏସଟି ବିଷୟରେ ଦେଖୁନ୍, ଏ ବିଷୟରେ ତ ଆମର ଜହ ଜ୍ଞାନ ନାଇଁନ। ତାହେଲେ ଏଇଟା କିନ୍ତୁ ପବ୍ଲିକ ଯୋଉ ହଇରାଣ ହଉଛନ୍।
ମାନେ ଲୋକ ଲୋଚନକେ ଆସୁଛେ ଯେ ପବ୍ଲିକ ହଇରାଣ ହଉଛନ୍।
ହଁ, ନିଶ୍ଚୟ।
ନା ତମର?
ମୋର୍ ନାଁ ରୋହିତ।
କାଁ କାମ କରସ?
ହେମାଲି।
ଆଚ୍ଛା, ଇ ବନ୍ଦ ଉପରେ କାଣା କହବ?
କାଣା କହବା, ଗରିବ ଲୋକଟା ଭୁକେ ମରିବ। ଭୁକେ ମରବାର ପଡୁଛି।
ଭୁକେ ମରବାର ପଡୁଛି?
ହଁ।
କାଁ ହେଲା ଯେ?
କିଛି ନାହିଁ, ଗାଡ଼ି ମଟର ବନ୍ଦ ଅଛି ସବୁ କିଛି।
ଆଉ ଦୋକାନ ବଜାର ବି?
ହଁ, ଦୋକାନ ବଜାର ବନ୍ଦ ଅଛି। ସବୁଦିନ ଭୁରକୁଟି କରୁছে ଏଟା।
କିଏ କରୁଛେ?
ସରକାର କରୁଛେ।
ସବୁଦିନ ବନ୍ଦ ହଉଛି?
ହଁ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ।
ମୋ ନାଁ ହେଉଛି ଗଙ୍ଗାଧର ଦାସ, ମୋର ଘର ହେଉଛି ବାଞ୍ଜିପାଲି। ଆମ କଟାପାଲି ପଞ୍ଚାୟତ ଏକ ସରପଞ୍ଚ ସମିତି ବି ଥିଲି।
ଆଚ୍ଛା।
ହଁ।
ଯାହା ହଉ, ଆଜି ବନ୍ଦ ବାବଦ ଆପଣ କାଣା ବିଚାର ରହିଛେ କହିବେ?
ବନ୍ଦ ବାବଦ ତ ହେଲେ ଲୋକ ତ ବୁଝି ନା ପାରବା, କେତେ ଗରିବ ଲୋକ ଅସୁବିଧା ହଉଛନ୍। ମାନେ ଯାହା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇକି ଗଭର୍ଣ୍ଣମେଣ୍ଟ ମାନେ ସରକାରର ଏ ସମସ୍ୟା ହଉଛି ନା, ବହୁତ ଗରିବ ଖଟିକିଆ ମୂଲିଆ ମାନେ ବହୁତ ଅସୁବିଧା ପାଉଛନ୍। ବସ୍ ଫସ୍ ନାଇଁ ଚଲିଲେ ଯାତ୍ରୀ ବି ବହୁତ ଅସୁବିଧାରେ ଭୋଗୁଛନ୍।
ଆଉ ଦୋକାନ ବଜାର ବି ବନ୍ଦ ଅଛେ ପ୍ରାୟ?
ହଁ, ଦୋକାନ ସବୁ ବନ୍ଦ ଅଛି।
ସବୁ
ବୋଇଲେ ଯେନ୍ତା ନିତ୍ୟ ସାମଗ୍ରୀ ବି ଲୋକ ଘିନି ନା ପାରବା। ଯେ ବିହା ପର୍ବ କରବା ବି ତାର ବି ମହା ଅସୁବିଧା ହଉଛି ଇହାଦେ।
ବେଲେ ଆପଣ କାଣା ଭାବୁଛନ୍, ସରକାରକେ କାଣା କରବାର କଥା?
ସରକାର କହିବା କଥା, ଯେନ୍ ନିଷ୍ପତ୍ତି ମାନେ ନଉଛନ୍, ସେନ ପବ୍ଲିକର ତ ଆମ ସ୍ୱାର୍ଥ ଥାଇକରି ଯେନ୍ତା ହେବା, ଯେନ୍ତା ବନ୍ଦ ହେବା ସେ ଚିନ୍ତା କରିବା କଥା। ଯେନ୍ତା ପବ୍ଲିକ ଡିମାଣ୍ଡ କରୁଛନ୍ କି ଆମ ବ୍ୟବସାୟୀ ଡିମାଣ୍ଡ କରୁଛନ୍, ସେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଲେ ଭଲ ହେତା ବୋଲୁଛନ୍। ଆଉ ଆପଣ ଦେଖୁନ୍, ଦରଦାମ ବୃଦ୍ଧି, ଆଜି ପେଟ୍ରୋଲର ରେଟ୍ ଚେଞ୍ଜ ଟେଚି ହେଲାନ। ଗ୍ୟାସ୍ ତ ଦିନକ 25 ଟଙ୍କା ବଢୁଛେ। ଯେ ଗ୍ୟାସ୍ ବଢୁଛେ, ଡିଜେଲ
ଗ୍ୟାସ୍ 2 ମାସରେ ତିନି ଥର ବଢ଼ଲା।
ତାର ବାହାରେ ଆପଣ ପନିପରିବା ଏତିକି ଜୋର ବଢ଼ଲାନ ରେଟ୍, ତ ଖାଇବାଟା ବି ମୁସ୍କିଲ ହେଇଗଲାନ।
ଆଉ ଖାଦ୍ୟ ସାମଗ୍ରୀ ବି?
ଖାଦ୍ୟ ସାମଗ୍ରୀ ଉପରେ ବି ଆପଣ ସବୁ ଉପରେ କହୁଛେ। ଏନା ଯାହା ହଉଛେ ଆପଣ ଦାଇଲ, ଚନ୍ଦେଲ, ତେଲ, ମିର୍ଚା ସବୁ, ବୁଝିଲେ।
ବେଲେ ଆପଣଙ୍କୁ ଲାଗୁଛେ ସରକାରର କଣ୍ଟ୍ରୋଲ ନିୟନ୍ତ୍ରଣ ନାଇଁନ?
ଆଉ ନିୟନ୍ତ୍ରଣ କେନ ତାର ରହିଲା? କାଲି ନିୟନ୍ତ୍ରଣ ନାଇଁ ଥିଲା ଏଇ ସବୁ ହେତାକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ସବୁ ଗଭର୍ଣ୍ଣମେଣ୍ଟର।
ହଁ। ଆପଣଙ୍କର ନାଁର ପରିଚୟ ଦେବେ।
ମୋର୍ ନାଁ ନନ୍ଦଲାଲ ସାହୁ, ମୁଁ ବରପାଲି ବଣିକ ସଂଘର ସଭାପତି।
ଆଜି ପୁରା ଭାରତରେ ବ୍ୟବସାୟିକ ସଂଗଠନ ମାନେ ସବୁ ଟ୍ରେଡ୍ ୟୁନିୟନ 26ଟା ବନ୍ଦ ଡାକରା ଦେଇଛନ୍। ବରପାଲି ବି ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛେ ଦୋକାନ ବଜାର, ଯାହା ଆମେ ଦେଖିଲୁ ନାନାଦି ଅସୁବିଧା ଉପଭୋଗ କରୁଛନ୍ ଜନସାଧାରଣ। ତ ଏଇ ବନ୍ଦ ଉପରେ ଆର୍ ଜିଏସଟି ଉପରେ ଆପଣଙ୍କର କାଣା ବିଚାର ଅଛେ, ଆମକୁ କହୁନ୍।
ଆମେ ଜିଏସଟି ଲାଗି ଆମେ ଅଲ୍ ଇଣ୍ଡିଆ ଡାକରା ଦେଇଛୁ। ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ ଆମେ ତାହାକୁ ସମର୍ଥନ କରୁଛୁ ସମ୍ପୂର୍ଣ୍ଣ ଭାବେ। ଆଉ ଇ ଯେନ୍ ଜିଏସଟି ସରକାର ଲାଗୁ କରୁଛେ, ବାରମ୍ବାର ସଂଶୋଧନ ହେଲା ପରେ ବି ଜିଏସଟିର ସମାଧାନ କେବେ ନାଇଁ ହେଇପାରବା, ଯାହାଦ୍ୱାରା କି ଜନସାଧାରଣ ଅସୁବିଧା ହଉଛନ୍, ବ୍ୟବସାୟୀ ଅସୁବିଧା ହଉଛନ୍। ଏଟାକେ ସରଳୀକରଣ କରାଯାଉ।
ଆମର ଦାବି ହେଉଛି ଏଇଟା। ଏବଂ ଆଜି ଆମେ ଯେ ଆନ୍ଦୋଳନ କରିଛୁ, କୌଣସି ବ୍ୟାଙ୍କ ବା ସରକାରୀ ଅଫିସ, ମେଡିକାଲ ଆମେ ମନା ନାଇଁ କରି, ଆମର ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କୁ ଆମେ ବନ୍ଦ କରିବୁ।
ସ୍କୁଲ, ଆଉ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ହେଲା ମାନେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହଉଛନ୍।
ହେବେ, କିଛି ତ ହେବେ। ତ ଆଜି ଯେନ୍ ଦେଶର ଯେନ୍ ପରିସ୍ଥିତି, ଲୋକଙ୍କର ଯେନ୍ ସମସ୍ୟା, ଏଠି ଯଦି GST ସରଳୀକରଣ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଏଇଟା ବହୁତ ସମସ୍ୟା ବଢ଼ିଯିବା। ଏଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଇତାର
ସମାଧାନ କର।
ସମାଧାନ ହଉ, ସରଳୀକରଣ କରାଯାଉ, ପୁନର୍ବିଚାର କରିକିରି ଏହାର ବ୍ୟବସ୍ଥା କରାଯାଉ।